ପୁଣି ଥଣ୍ଡାର ଆତଙ୍କ। ହାଡ଼ଭଙ୍ଗା ଶୀତ ପ୍ରକୋପରେ ସମସ୍ତେ ତ୍ରାହି ତ୍ରାହି ଡାକିଥିଲେ। ଜି ଉଦୟଗିରିରେ ପାରଦ ରେକର୍ଡ ସ୍ତରକୁ ଖସିଗଲା। 14 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଶନିବାର ରାତିରେ ବି ଶୀତ ନାକେଦମ କରିବ। କିନ୍ତୁ ରବିବାର ଠାରୁ ଶୀତରେ ସାମୟିକ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାତି ତାପମାତ୍ରା ବଢିବା ସହ ଶୀତ କମିପାରେ। 20 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ, ଅନୁଗୁଳରେ 5.5, କଟକରେ 4.4, ବାରିପଦାରେ 4.2, କେନ୍ଦୁଝରରେ 3.9, ଚାନ୍ଦବାଲିରେ 3.6, କୋରାପୁଟରେ 3.6 ଓ ଗୋପାଳପୁରରେ ସ୍ୱାଭାବିକ ଠାରୁ 2.8 ଡିଗ୍ରୀ କମ୍ ରହିଛି। ଜି ଉଦୟଗିରି ସବୁଠୁ ଥଣ୍ଡା ପାଲଟିଛି। ଏଠାରେ ପାରଦ 2.6 ଡିଗ୍ରୀ ରହିଥିଲା। ରାଉରକେଲାରେ 4.6 ଡିଗ୍ରୀ ଥିଲା। ଝାରସୁଗୁଡ଼ା ଏଥର ଶୀତରେ 73 ବର୍ଷର ରେକର୍ଡକୁ ପାଞ୍ଚ ଥର ଭାଙ୍ଗି ସାରିଲାଣି। ଗୁରୁବାର ରାତିରେ ପାରଦ 5 ଡିଗ୍ରୀ ଥିଲା। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 7.5 ଡିଗ୍ରୀ ଖସି ଯାଇଥିଲା। ଗତ 9 ତାରିଖରେ ଏଠାରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ଓ 10ରେ 4.5 ଡିଗ୍ରୀ ଥିଲା।